ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
କମେଣ୍ଟ ମାରିବା ପଡ଼ିଲା ମହଙ୍ଗା, ବିଚ୍ ରାସ୍ତାରେ ଚପଲରେ ଖାଇଲେ ଛେଚା। ଆକାଶରେ ଦୃଶ୍ୟମାନ ହେଲା ବିରଳ ଦୃଶ୍ୟ। ନବରାତ୍ର ପୂଜା ମହୋତ୍ସବକୁ ନେଇ ଚଳଚଞ୍ଚଳ ମା ସମଲେଶ୍ୱରୀଙ୍କ ପୀଠ। ବିଚ୍ ରାସ୍ତାରେ କମେଣ୍ଟ ମାରି ମହିଳାଙ୍କଠାରୁ ଛେଚା ଖାଇଲେ ଯୁବକ, ଭିଡ଼ିଓ ଭାଇରାଲ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଜାମୁକୁଣ୍ଡାଠାରେ ଦିନ ପାଖାପାଖି 11ଟା ସମୟରେ ଜାମୁକୁଣ୍ଡା ଅଞ୍ଚଳର ଏକ ଯୁବକ ସେହି ଅଞ୍ଚଳର ଏକ ମହିଳାଙ୍କୁ ଖରାପ ଇଙ୍ଗିତ କରିବା ସହିତ ଅଶ୍ଳୀଳ କମେଣ୍ଟ ମାରିଥିଲେ, ଯାହାକୁ କେନ୍ଦ୍ର କରି ଉକ୍ତ ମହିଳା ବିଚ୍ ରାସ୍ତାରେ ସର୍ବସମ୍ମୁଖରେ ଯୁବକଙ୍କୁ ଚପଲରେ ମାଡ଼ ମାରିବା ସହିତ କାନ ଧରି ଉଠବସ୍ କରାଇଥିଲେ, ଯାହାର ଭିଡ଼ିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି, ଯାହାକି ବାଲିଆପାଳ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗତକାଲି ସନ୍ଧ୍ୟାରେ ମହାକାଶରେ ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଥିଲା। ଆକାଶରେ ଚନ୍ଦ୍ର ତଳକୁ ଗୋଟିଏ ଉଜ୍ଜଳ ଜିନିଷ ଦେଖିବାକୁ ମିଳିଥିଲା, ଯାହାକୁ ଗୋଲ୍ଡେନ ଲକେଟ୍ ବୋଲି ଲୋକମାନେ କହୁଥିଲେ। ଏହି ଦୃଶ୍ୟ କିଛି ସମୟ ପରେ ଅଦୃଶ୍ୟ ହୋଇଯାଇଥିଲା। ପରେ ଏହା ଜଣାପଡ଼ିଥିଲା ଯେ ଶୁକ୍ର ଗ୍ରହ ଚନ୍ଦ୍ରର ପାଖାପାଖି ହୋଇଯାଇଥିଲେ, ଯାହା ଫଳରେ ଏହା ଗୋଲ୍ଡେନ ଲକେଟ୍ ଭଳି ଜଣାପଡ଼ୁଥିଲା। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନବରାତ୍ର ପୂଜା ମହୋତ୍ସବକୁ ନେଇ ଚଳଚଞ୍ଚଳ ବରଗଡ଼ର ମା ସମଲେଶ୍ୱରୀ ମନ୍ଦିର ପୀଠ। ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରୁ 9 ଦିନ ଧରି ମା ସମଲେଶ୍ୱରୀଙ୍କ ହୋଇଥାଏ ନବରାତ୍ର ପୂଜା ମହୋତ୍ସବ। ନବରାତ୍ରକୁ ନେଇ ଉତ୍ସବମୁଖର ହୋଇଛି ମନ୍ଦିର ପରିସର। ବିଶ୍ୱ କଲ୍ୟାଣ ପାଇଁ ମାଙ୍କ ପୀଠରେ ପ୍ରଜ୍ୱଳିତ ହୋଇଛି ହଜାର ହଜାର ମାନସିକ ଓ ଅଖଣ୍ଡ ଦୀପ। ପଶ୍ଚିମ ଓଡ଼ିଶାର ଅନ୍ୟତମ ଦେବୀ ଓ ଶକ୍ତି ପୀଠ ଭାବରେ ପରିଚିତ ବରଗଡ଼ର ମା ସମଲେଶ୍ୱରୀଙ୍କ ପୀଠ। ନବରାତ୍ରର ଚତୁର୍ଥ ଦିବସରେ ମା ସମଲେଶ୍ୱରୀଙ୍କ କୁଷ୍ମାଣ୍ଡ ବେଶରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ଦର୍ଶନ କରିଛନ୍ତି। ମାଙ୍କ ଏହି ଅପୂର୍ବ ରୂପ ଦେଖିବା ପାଇଁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଭିଡ଼ ଲାଗିଥିଲା। ମାଙ୍କ ଏହି କୁଷ୍ମାଣ୍ଡ ବେଶ ଦର୍ଶନ କଲେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଦୁଃଖ, ରୋଗ, କ୍ଲେଶ ଦୂର ହେବା ସହିତ ସମଗ୍ର ବ୍ରହ୍ମାଣ୍ଡକୁ ସୁରକ୍ଷିତ ରଖିଥାନ୍ତି ମା ସମଲେଶ୍ୱରୀ।
ଏହି ବାସନ୍ତିକ ପୂଜା ଆମେ ଦଶମୀ ପର୍ଯ୍ୟନ୍ତ ଏଠାରେ କରିଥାଉଁ। ମହାସମାରୋହରେ ହେଇଥାଏ। ବିଗତ 2-3 ବର୍ଷ କରୋନା ମହାମାରୀ ପ୍ରଭାବରେ ଏହା ଟିକେ ନିସ୍ତେଜ ପଡ଼ିଯାଇଥିଲା, ଯାହାକି ଭକ୍ତମାନଙ୍କର ଗହଣରେ ଆମେ କରିପାରିନଥିଲୁ। କିନ୍ତୁ ଏ ବର୍ଷ ବିପୁଳ ପରିମାଣରେ ଭକ୍ତମାନଙ୍କର ଗହଣରେ ଆମେ ଏହି ପୂଜା କରୁଛୁ। ଆମକୁ ବହୁତ ଖୁସି ଲାଗୁଛି। ଆଉ ଏହି ପୂଜା ମାଆଙ୍କର ନଅଟି ରୂପକୁ ନେଇ ହେଇଥାଏ।
ଆଜି ମାଙ୍କ ଠାରେ ପୂଜା ଚାଲିଛେ ଆଉ ନବରାତ୍ର ଆଜି 4 ନମ୍ବର ଦିନ କୁଷ୍ମାଣ୍ଡା ବେଶ। ତ ଇନୁ ବହୁତ ବଢ଼ିଆ ସେ ପୂଜା ଚାଲିଛେ ଆଉ ବହୁତ ଦୂର ଦୂର ଭକ୍ତମାନେ ଦର୍ଶନ ବି କରି ଆସୁଛନ୍ ଆଉ ବହୁତ ବଢ଼ିଆ ସେ ପୂଜା ବି ଚାଲିଛେ। ଅଖଣ୍ଡ ବି ଜଲା ହଉଛେ ମାଙ୍କ ଠାରେ।
आज नवरात्रि के चतुर्थ दिन में माँ के कुष्मांडा स्वरूप का पूजन किया जा रहा है और कहा जाता है कि माँ के इस स्वरूप का दर्शन करने से सभी मनोकामनाओं की पूर्ति होती है। और यहाँ पे बहुत भव्य रूप से माँ की पूजा अर्चना की जाती है, जिसे देखने के लिए बरगढ़ शहर के आसपास के लोग भी और दूर दूर से लोग भी आते हैं। यहाँ सुबह से पूजा अर्चना शुरू होती है, जो देर रात तक चलती है और सुबह पूजा, दोपहर को भोग, सवामणी, फिर आरती, महाआरती, तो ये दिन भर का कार्यक्रम चलता रहता है।
ଆଉ ଆଜି ଏଇ ବାସନ୍ତିକ ଦୁର୍ଗା ପୂଜାରେ ଚୈତ୍ର ମାସର ଚତୁର୍ଥ ଦିବସ ଆଜି। ଏହି ଦିନରେ ମା କୁଷ୍ମାଣ୍ଡା ବେଶ ଧରିଛନ୍ତି। ଆଉ କୁଷ୍ମାଣ୍ଡା ବେଶରେ ମା ରହିକରି ସମସ୍ତଙ୍କୁ ଆଶୀର୍ବାଦ କରିଥାନ୍ତି। ଐଶ୍ୱର୍ଯ୍ୟ ବିଭୂତି ପ୍ରାପ୍ତି ଲାଗି ସମସ୍ତେ ଆସିକରି ମାଆଙ୍କ ଠାନେ ସେବା କରିଥାନ୍ତି, ପୂଜା କରିଥାନ୍ତି ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତି ତାଙ୍କୁ ହୋଇଥାଏ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲଦଣ୍ଡ ଶୁଣାଇ ପରୋକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଅପମାନ କରିବା ପ୍ରତିବାଦରେ ଓଡ଼ିଶା ପ୍ରଦେଶ କଂଗ୍ରେସ ପକ୍ଷରୁ ଦୃଢ଼ ପ୍ରତିବାଦ କରାଯାଇଥିଲା। ଭୁବନେଶ୍ୱର ସ୍ଥିତ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ପ୍ରଧାନମନ୍ତ୍ରୀଙ୍କ ଏକଛତ୍ରବାଦୀ ଶାସନର ଅନ୍ତ ଘଟାଇବା ସହିତ ତାଙ୍କର ଇସ୍ତଫା ଦାବି କରି କଂଗ୍ରେସ କର୍ମୀମାନେ ସ୍ଲୋଗାନ ପ୍ରଦାନ କରି ପ୍ରତିବାଦ କରିଥିଲେ। ଏହି ପ୍ରତିବାଦ ସଭାରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ ପୂର୍ବତନ ବାଲିକୁଦା ବିଧାୟକ ଶ୍ରୀ ଲଲାଟେନ୍ଦୁ ମହାପାତ୍ର, ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ପୂର୍ବତନ ମନ୍ତ୍ରୀ ପ୍ରସାଦ ହରିଚନ୍ଦନ ଓ ଗଣେଶ୍ୱର ବେହେରା, ଯୁବ କଂଗ୍ରେସ ସଭାପତି ୟାସିର ନୱାଜ, କଂଗ୍ରେସ ଉପସଭାପତି ଶିବାନନ୍ଦ ରାୟ, ମାନସ ଆଚାର୍ଯ୍ୟ, କଂଗ୍ରେସର ମୁଖପାତ୍ର ରଜନୀ ମହାନ୍ତି ପ୍ରମୁଖ ସାମିଲ ହୋଇଥିଲେ। ଆଜିଠାରୁ ସମସ୍ତ ପଞ୍ଚାୟତରେ କଂଗ୍ରେସ ପକ୍ଷରୁ ଘୋର ବିରୋଧ କରାଯିବ।
ନେହେରୁ ପରିବାରକୁ ନରେନ୍ଦ୍ର ମୋଦି ଯେଉଁ ଭଳିଆ ଅତ୍ୟାଚାର କରୁଛି, ଇଣ୍ଟେନସନ୍ ରଖିକି ନେହେରୁଙ୍କର ଯେଉଁ ପୋଷ୍ଟାଲ ଷ୍ଟାମ୍ପ ୱିଡ୍ର କରିଦେଲେ, ଇନ୍ଦିରା ଗାନ୍ଧୀଙ୍କର ପୋଷ୍ଟାଲ ଷ୍ଟାମ୍ପ ୱିଡ୍ର କରିଦେଲେ, ରାଜୀବଜୀଙ୍କର ଖେଳରତ୍ନ ୱିଡ୍ର କରିଦେଲେ, ବାରମ୍ବାର ଡାକି ସୋନିଆ ଗାନ୍ଧୀକି ଇଡି ଜରିଆରେ କୋର୍ଟକୁ ଡକେଇ ନାନାଦି ପ୍ରକାର ଅସୁବିଧା କରୁଛନ୍ତି ଏବଂ ରାହୁଲ ଗାନ୍ଧୀକି 58 ଘଣ୍ଟା ଇଡି ଜରିଆରେ ଡକେଇ ଅତ୍ୟାଚାର କଲେ। ଫେର କେସ୍ରେ 2 ବର୍ଷ ଜେଲ୍, 2 ମିନିଟ୍ରେ ବେଲ୍। ଗୋଟା ଲଜ୍ଜା। ତାରି ପ୍ରତିବାଦରେ ନରେନ୍ଦ୍ର ମୋଦି ଏକଛତ୍ରବାଦ ଚଳିବନି, ତମେ ଇସ୍ତଫା ଦିଅ, କାହିଁକି ରାହୁଲ ଗାନ୍ଧୀକି ଅନନେସେରୀ ଆରେଷ୍ଟ କରିଛ? ତାରି ଉପରେ ଆଜି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ଶରତ ପଟ୍ଟନାୟକ ନେତୃତ୍ୱରେ, ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ଆମେ ସମସ୍ତେ ଆଜି ମାଷ୍ଟରକାଣ୍ଟିନ ଛକରେ ପ୍ରୋଟେଷ୍ଟ କରୁ।
Bureau report, DTV Odia. Cuttack Jawaharlal indoor ଷ୍ଟାଡିୟମଠାରେ 36ତମ ଜାତୀୟ ସବ୍ ଜୁନିୟର କ୍ୟୁରୋଗେ ତଥା 11ତମ ଜାତୀୟ ପମ୍ସି ସବ୍ ଜୁନିୟର ଟାଇକଣ୍ଡୋ ଚାମ୍ପିଅନସିପ୍ 2023 ଉଦ୍ଘାଟିତ ହୋଇଯାଇଛି। ଏହି ପ୍ରତିଯୋଗିତା ଟାଇକଣ୍ଡୋ ଫେଡେରେସନ ଅଫ୍ ଇଣ୍ଡିଆ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଛି। ଏହି ପ୍ରତିଯୋଗିତା ଯୁବ ଓ ବେପାର ଖେଳ ସ୍ୱୀକୃତି ପ୍ରାପ୍ତ ଅଟେ। ଓଡ଼ିଶାରେ ଏହି ଖେଳକୁ ଓଡ଼ିଶା ଟାଇକଣ୍ଡୋ ଆସୋସିଏସନ ପରିଚାଳନା କରୁଛନ୍ତି। ଉଦ୍ଘାଟିତ ମହାସମାରୋହରେ ମୁଖ୍ୟ ଅତିଥି ଭାବରେ କଟକ ମେୟର ଶ୍ରୀ ସୁଭାଷ ଚନ୍ଦ୍ର ସିଂ, ସମ୍ମାନିତ ଅତିଥି ଭାବେ ଓଡ଼ିଶା କଟକ ଆସୋସିଏସନର ସମ୍ପାଦକ ଶ୍ରୀ ସଞ୍ଜୟ ବେହେରା, ଆଇନଜୀବୀ ଆର୍.ଡି. ମଙ୍ଗେଶକର ତଥା ଓଡ଼ିଶା ଟାଇକଣ୍ଡୋ ଆସୋସିଏସନର ସଭାପତି କୃଷ୍ଣଚନ୍ଦ୍ର ଦାସ, ସାଧାରଣ ସମ୍ପାଦକ ସନ୍ତୋଷ କୁମାର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ ଭାରତର 30ଟି ରାଜ୍ୟରୁ 950 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଅବଧି ସରିଥିଲେ ମଧ୍ୟ କାମ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ଏହାକୁ ବିରୋଧ କରି ଏଲ୍&ଟି କମ୍ପାନୀ ପକ୍ଷରୁ ଜାମକୁଣ୍ଡା ଓ ବିଷ୍ଣୁପୁର ଗ୍ରାମବାସୀ ତରଫରୁ ବିରୋଧ ଓ ଜନ ଆନ୍ଦୋଳନ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲ ଅଧୀନସ୍ଥ ଜାମକୁଣ୍ଡାଠାରେ ଏଲ୍&ଟି କମ୍ପାନୀ ତରଫରୁ ସୁବର୍ଣ୍ଣରେଖା ନଦୀ ଉପରେ ପନ୍ତେଇ ବ୍ରିଜ୍ ନିର୍ମାଣ କାମ ଚାଲିଥିବା ବେଳେ 3.5 ବର୍ଷରୁ ଅଧିକ ସମୟ ବିତିଯାଇଥିବା ବେଳେ ଏହାର କାମ ସମ୍ପୂର୍ଣ୍ଣ ହୋଇନାହିଁ। ବିଭାଗ କାମ ବନ୍ଦ କରି ଚୁପ୍ ବସିଛନ୍ତି। ତେବେ କମ୍ପାନୀ କାମ ଆରମ୍ଭ ସମୟରେ ଉକ୍ତ ଜାଗାରେ ବହୁ ଗ୍ରାମବାସୀ ଦୀର୍ଘ ଦିନ ଧରି ଦୋକାନ ବଜାର କରି ରହିଥିବା ବେଳେ ଉଚ୍ଛେଦ ପରେ ନିଜର ଜୀବିକା ହରାଇଛନ୍ତି। ତେବେ କାମକୁ ବିରୋଧ କରି ଜାମକୁଣ୍ଡା ଓ ବିଷ୍ଣୁପୁର ପଞ୍ଚାୟତବାସୀ ଏଲ୍&ଟି କମ୍ପାନୀ ପକ୍ଷରୁ ବିକ୍ଷୋଭ ସହିତ ଜନ ଆନ୍ଦୋଳନ କରୁଥିବାର ଦେଖିବାକୁ ମିଳିଛି। ତେବେ ଖୁବ୍ ଶୀଘ୍ର ଦୋକାନ ବଜାର ପାଇଁ ଜାଗା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଯଦି 10 ଦିନ ମଧ୍ୟରେ ଉକ୍ତ ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ଜୋର ଧରିବ ବୋଲି ଚେତାବନୀ ଦେଇଛନ୍ତି।
3 ବର୍ଷ ଧରି ଆଜି କାର୍ଯ୍ୟ ବନ୍ଦ ରହିଛି। କାର୍ଯ୍ୟ ଯେଉଁ ଚାଲିଛି, ଏଇ ଏବେ 6 ମାସ ହେଲା ଟୋଟାଲି ବନ୍ଦ କାମ। ଏ ବନ୍ଦ ହେବାର ଆମେ କାରଣଟା ଖୋଜିଲୁ। ଆମେ ସବୁ ବିଭାଗକୁ ଆମେ ପଚାରିବାରୁ ତାଙ୍କର ଜଣେ ଆର୍ଏମ୍ବି ବିଭାଗ ସେ କହିଲେ ଯେ ଆମେ ଗୋଟେ ପ୍ଲାନିଂ ଅଫିସର ଦେଇଛୁ, ସେ ପ୍ଲାନିଂ ଅଫିସର କ'ଣ ସେ କାମଟା କି ବନ୍ଦ ରଖିଛନ୍ତି, କାମଟା ପ୍ଲାନିଂ ଦେଉନାହାନ୍ତି। ତେଣୁ କାମ ପ୍ଲାନିଂ ନ ଦେବାର ଏମାନେ କାମ କରିପାରୁନାହାନ୍ତି। ଏଲ୍ ଏନ୍ ଟି ମହୋଦୟ ବାବୁ, ସେ ଯେଉଁ ଏଲ୍ ଏନ୍ ଟିରେ ଯେଉଁ ଅଛନ୍ତି, ଯେ ଆମର ଚାର୍ଜରେ ଅଛନ୍ତି, ସେ ବି ମଧ୍ୟ କହିଲେ, ଆର୍ ଏନ୍ ବି ବିଭାଗ ବି ମଧ୍ୟ ସେ କହିଲେ। ସେଇଥିପାଇଁ ଆଜି ଆମର 100 ବର୍ଷର ହାଟ ଉଚ୍ଛେଦ ହେଇଛି, ଦୋକାନ ବାଡ଼ି ଉଚ୍ଛେଦ ହେଇଛି, ଭାଙ୍ଗାରୁ ଯାଇକି ଲୋକମାନେ ଦାଦନ ଖଟିବାକୁ ଯାଉଛନ୍ତି। ତେଣୁ ଏମାନେ କାମ କରିପାରୁନାହାନ୍ତି। ଏହାର କାରଣ କ'ଣ? ସେଇ ଯେଉଁ ଆର୍ ଏମ୍ ବି ବିଭାଗରେ ଯେଉଁ ଆମର ଗୋଟେ ପ୍ରାଇଭେଟ ଲୋକ ଅଛି ଏହା ଭିତରେ ପ୍ଲାନିଂ ଅଫିସର, ସିଏ ଏଠି କାମ କରିବାକୁ କାହିଁକି ଦେଉନାହିଁ, କ'ଣ ପାଇଁ ଦେଉନାହିଁ, ତା କାରଣ କ'ଣ, ସେ କ'ଣ ଏଠି ଚାହୁଁଛି?
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଚାରିଛକ ଥାନା ପରିସର ମଧ୍ୟରେ ଆମ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନିଗମାନନ୍ଦ ମହିଳା ମହାବିଦ୍ୟାଳୟର ପରିଚାଳନା କମିଟି ସଭାପତି ଡକ୍ଟର ସନ୍ତୋଷ ମିତ୍ର ସଭାପତିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦେବାଶିଷ ମିଶ୍ର, ନିମାପଡ଼ା ଥାନା ଅଧିକାରୀ ଶଙ୍କର୍ଷଣ ଦଳାଇ, ଚାରିଛକ ଥାନା ଅଧିକାରୀ ମମତା ବିଶ୍ୱାଳ ସମେତ ଚାରିଛକ ଅଞ୍ଚଳର ବହୁ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ଜନସାଧାରଣ ପୋଲିସ ସହିତ ସୁସମ୍ପର୍କ ରଖି କାର୍ଯ୍ୟ କରିବାକୁ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଚାରିଛକ ଥାନା ଅଞ୍ଚଳର ସମସ୍ତ ଲୋକପ୍ରତିନିଧି, ବରିଷ୍ଠ ନାଗରିକ ଓ ଜନସାଧାରଣ ଯୋଗ ଦେଇଥିଲେ।
ଆଜି ଚାରିଛକ ଥାନାରେ ଆମ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ଏଇ ଯେଉଁ ଆମ ପୋଲିସ କାର୍ଯ୍ୟକ୍ରମ ଯେଉଁ ଅନୁଷ୍ଠିତ ହେଇଛି, ତା ଦେହରେ ବହୁ ବୁଦ୍ଧିଜୀବୀମାନଙ୍କୁ, ଚାରିଛକର ନାଗରିକମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ସେମାନେ ସମସ୍ତେ ପ୍ରାୟ ପାଖାପାଖି 200ରୁ ଉର୍ଦ୍ଧ୍ୱ ଲୋକ ଆସି ଏଇଠି ଯୋଗଦାନ କରିଛନ୍ତି। ଏଠି ଆମ ପୋଲିସ ସମିତି ମଧ୍ୟରେ ପୋଲିସ ଆଉ ଜନତା ମଧ୍ୟରେ କେମିତି ସମନ୍ୱୟ ସମ୍ପର୍କ ସ୍ଥାପନ ହୋଇପାରିବ, ସେ ବିଷୟ ଆଲୋଚନା ଚାଲିଛି। ସମସ୍ତେ ନିଜ ନିଜର ମତାମତ ଦେଉଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପୋଲିସ କାର୍ଯ୍ୟକ୍ରମ ସୁଚାରୁ ରୂପେ।
ଆଜି ଆମ ପୋଲିସ ପ୍ରୋଗ୍ରାମ ଥିଲା। ଆଜି ଆମ ଚାରିଛକ ଥାନାରେ ବହୁ ସଂଖ୍ୟାର ସବୁ ରାଜନେତା, ବରିଷ୍ଠ ନାଗରିକ ଏବଂ ଅନ୍ୟ କଲେଜର ସାର୍ ମ୍ୟାଡ଼ାମ୍ ସମସ୍ତଙ୍କୁ ନେଇ ମୁଁ ଆମ ପୋଲିସ ପ୍ରୋଗ୍ରାମ ଆରମ୍ଭ ମାନେ ଆୟୋଜନ କରିଥିଲି, ଯାହାଫଳରେ ବହୁ ସଂଖ୍ୟାରେ ସମସ୍ତେ ଏଠାରେ ଉପସ୍ଥିତ ରହି ବହୁତ ତାଙ୍କର ସମସ୍ୟା କହିକି ଯାଇଛନ୍ତି।
ଆଜି ଚାରିଛକରେ ଆମର ଦ୍ୱିତୀୟ ଆମ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରଥମେ ଯେତେବେଳେ ଚାରିଛକ ଫାଣ୍ଡି ଥିଲା, ସେଥିରେ ଫାଣ୍ଡି ବାବୁ ଶିଶିର କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ସୁନ୍ଦର କାର୍ଯ୍ୟକ୍ରମ କରାଯାଇଥିଲା। ସେଥିରେ ମଧ୍ୟ SDPO, IIC ସମସ୍ତେ ଜଏନ୍ କରିଥିଲେ ଏବଂ ଭଲ ଭାବରେ କାର୍ଯ୍ୟକ୍ରମ ହୋଇଥିଲା। ଆଜି ଥାନା ହେଲା ପରେ 9/1/2023 ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଥାନା ଉନ୍ମୋଚନ କଲେ, ଥାନାରେ ଯେଉଁ ଆମ ପୋଲିସ କାର୍ଯ୍ୟକ୍ରମ କରାଗଲା, ଏଇଟା ହେଉଛି ଦ୍ୱିତୀୟ ଏବଂ ଏହି କାର୍ଯ୍ୟକ୍ରମ ଏକ ନିଆରା ଢଙ୍ଗରେ ପାଳନ କରାଯାଇଛି।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, DTV Odia. ଦକ୍ଷିଣା ସୌଣ୍ଡିକ ସାଂସ୍କୃତିକ ମହାସଂଘ ପକ୍ଷରୁ ଆସନ୍ତା ଏପ୍ରିଲ 7 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ 3 ଦିବସୀୟ ପଞ୍ଚମ ମହାସଭା କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁ ଗାଁରେ ଅନୁଷ୍ଠିତ ହେବାକୁ ଯାଉଅଛି। ଏହି ପରିପ୍ରେକ୍ଷୀରେ ସମାଜର ସମସ୍ତଙ୍କୁ ଏକତାର ବାର୍ତ୍ତା ପାଇଁ ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ବସବାସ କରୁଥିବା ଶୁଣ୍ଡି ସମାଜର ଲୋକଙ୍କ ଗ୍ରାମମାନଙ୍କୁ ଏକ ରଥ ପରିକ୍ରମା କରିଛି। ଆଜି ସକାଳେ ଏହି ରଥ ଟିଟିଲାଗଡ଼ ବିଜୁ ପଟ୍ଟନାୟକ ଛକଠାରେ ପହଞ୍ଚିଥିଲା। ସମାଜର ବହୁ ପୁରୁଷ, ମହିଳା ଓ ଯୁବବର୍ଗ ପୂର୍ବରୁ ସେ ସ୍ଥାନରେ ଉପସ୍ଥିତ ରହି ଝୋଟି କାଟି ଅପେକ୍ଷା କରିଥିଲେ। ପର୍ଥଲା ଗ୍ରାମରୁ ଏକ ବିରାଟ ବାଇକ୍ ରାଲି ବାହାରି ରଥକୁ ଟିଟିଲାଗଡ଼ ଯାଏଁ ଆଣିବା ପରେ ସେଠାରେ ସମାଜର ସଦସ୍ୟଙ୍କ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହିତ ରଥରେ ବିରାଜମାନ ଥିବା ମା ଦୁର୍ଗାଙ୍କ ଦର୍ଶନ ଲାଭ କରିଥିଲେ। ସମାଜର ସଦସ୍ୟମାନେ ପୁଣି ସେହି ରଥକୁ କତରକେଲା ଯାଏଁ ନେଇ ଛାଡ଼ିଥିଲେ। ଏହି ସ୍ୱାଗତ ସମ୍ବର୍ଦ୍ଧନା ଅବସରରେ ପ୍ରଦୀପ ସାହୁ, ଆଶିଷ ସାହୁ, ବୀରବର ସାହୁ, ସଞ୍ଜୟ ବେହେରା, ହେମନ୍ତ ସାହୁ, ସୁମନ ସାହୁ, ରତ୍ନାକର ସାହୁ, ଅଲେଖ ସାହୁ, ଅଶ୍ୱିନୀ ସାହୁ, ତୁଳସୀ ସାହୁଙ୍କ ସମେତ ସମାଜର ବହୁ ପୁରୁଷଙ୍କ ସମେତ ବହୁ ମହିଳା ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ସୌଣ୍ଡିକ ସମାଜର ମହାସମାବେଶରେ ତା ଉପଲକ୍ଷେ ଏକ ରଥ ଟିଟିଲାଗଡ଼ ଅଞ୍ଚଳରେ ବିଭିନ୍ନ ଗାଁକୁ ଯାଇ ଆଜି ଟିଟିଲାଗଡ଼ଠାରେ ପହଞ୍ଚିଛି। ଏହି ରଥ ଆଗକୁ କଳାହାଣ୍ଡି ଯାଇ ଲଡ଼ୁଗାଁଠାରେ ପହଞ୍ଚିବ। ତାପରେ ସେଇ ଲଡ଼ୁଗାଁଠାରେ ଆମର ଦକ୍ଷିଣ ସୌଣ୍ଡିକ ସାଂସ୍କୃତିକ ମହାସଂଘ ତରଫରୁ ଏକ ମହାସମାବେଶ 3 ଦିନ ଧରି ଚାଲିବ।
ଟିଟିଲାଗଡ଼ରୁ ମୋହିତ ଜେନଙ୍କ ରିପୋର୍ଟ, DTV Odia. Comment ମାରିବା ପଡ଼ିଲା ମହଙ୍ଗା, ବିଚ୍ ରାସ୍ତାରେ ଚପଲରେ ଖାଇଲେ ଛେଚା। ଆକାଶରେ ଦୃଶ୍ୟମାନ ହେଲା ବିରଳ ଦୃଶ୍ୟ। ନବରାତ୍ର ପୂଜା ମହୋତ୍ସବକୁ ନେଇ ଚଳଚଞ୍ଚଳ ମା ସମଲେଶ୍ୱରୀଙ୍କ ପୀଠ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
Audium Clinic, Centre for Speech and Hearing। ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।